ବଲାଙ୍ଗୀର ଲୋକସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ସୋନପୁର ନିର୍ବାଚନ ମଣ୍ଡଳୀର ଖଲିଆପାଲିଠାରେ ଲୋକସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ମିଳିତ ଭାବରେ ପ୍ରଚାର କରିଛନ୍ତି। ଏ ଅବସରରେ ଏକ ବିରାଟ ଶୋଭାଯାତ୍ରା ଗାଁ ପରିକ୍ରମା କରିବା ସହିତ ଭୀମଭୋଇ ସମାଧିପୀଠ ସମ୍ମୁଖରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। କୃଷି ଓ କୃଷକର ବିକାଶ ସହିତ ରାଜ୍ୟର ସାମୂହିକ ଉନ୍ନତି ପାଇଁ କଂଗ୍ରେସକୁ ବିଜୟୀ କରିବାକୁ ଉଭୟେ ଅନୁରୋଧ କରିଥିଲେ।
ଆମର ପ୍ରମୁଖ ମୁଦ୍ଦା ହେଲା ଯୁବକ ଆଉ କୃଷକ। ଦେଖନ୍ତୁ, ଯୁବକମାନଙ୍କୁ ଆମେ ଚାକିରି ଦେବାରେ ବିଫଳ ହେଇଛି ଆମର ସରକାର। 19 ବର୍ଷ ଶାସନ କଲା ପରେ ଯଦି ଆମର ଯୁବକମାନେ ତାମିଲନାଡ଼ୁ ଯାଇକି ଚାକିରି କରୁଛନ୍ତି, ଓଡ଼ିଶାରେ କାହିଁକି ନାହିଁ ସେଇ ଚାକିରି? କାହିଁ ଓଡ଼ିଶାରେ ସୃଷ୍ଟି କରାଯାଇ ପାରିଲା ନାହିଁ? କାହିଁ ଏଠିରେ ଇଣ୍ଡଷ୍ଟ୍ରିଜ୍ ନାହିଁ? ସେ ପ୍ରଶ୍ନ ପଚାରୁଛନ୍ତି ଯୁବକମାନେ। ଆମକୁ ଯୁବକମାନଙ୍କୁ ଚାକିରି ଦେବାର ଅଛି, ଏଇଠି ଦେବାର ଅଛି।
ମୁଇଁ ପୁରା ଆଶାବାଦୀ ଆଜ୍ଞା ଜିତିମି ବୋଲିକରି, କାହିଁକିରି ମୋର ପୁରା ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ଅଛେ ଆର୍ ସୋନପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ତଥା ମା ମାଉସୀମାନଙ୍କର ପୂର୍ଣ୍ଣ ସମର୍ଥନ ମୋର ଉପରେ ଅଛି ଆର୍ ଆଶୀର୍ବାଦ ଅଛି। ମୁଁ ନିଶ୍ଚିତ ରୂପେ ଜିତିକିରି ବିଧାୟକ ହେଇକିରି ଯିବି।